ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଶବ୍ଦ ପ୍ରଦୂଷଣ। ଉପକ୍ରମ: ମନୁଷ୍ୟ ତାର ଶ୍ରବଣେନ୍ଦ୍ରିୟ ବା କର୍ଣ୍ଣ ସାହାଯ୍ୟରେ ଶବ୍ଦ ଶୁଣେ। କେତେକ ଶବ୍ଦ ଶୁଣିବାକୁ ଶ୍ରୁତି ମଧୁର ତ ଆଉ କେତେକ ଶ୍ରୁତିକଟୁ ବା କର୍କଶ। ଯେତେବେଳେ କର୍କଶ ଶବ୍ଦ ବା ଉଚ୍ଚ ଧ୍ୱନି ଯୋଗୁଁ ଶୁଣିବା ଅସହ୍ୟ ବୋଧ ହୁଏ, ସେତେବେଳେ ତାକୁ ଆମେ ଶବ୍ଦ ପ୍ରଦୂଷଣ ବୋଲି କହୁ। ଶବ୍ଦ ମାପର ଏକ ସ୍ୱତନ୍ତ୍ର ଏକକ ରହିଛି, ଯାହାକୁ ଡେସିବେଲ କହନ୍ତି। ଡେସିବେଲର ଏକ ଦଶମାଂଶ ଅଟେ। 0 ଡେସିବେଲରେ ମନୁଷ୍ୟର କାନ ଶୁଣିପାରେ। 140 ଡେସିବେଲ ଶବ୍ଦ ଏକକରୁ ଅଧିକ ହେଲେ ଏହା କାନକୁ କଷ୍ଟ ଦେଇଥାଏ ଏବଂ ଏଥିରୁ ଶବ୍ଦ ପ୍ରଦୂଷଣ ହୋଇଛି ବୋଲି ଜଣାଯାଏ। ଶବ୍ଦ ପ୍ରଦୂଷଣର କାରଣ ସାଧାରଣତଃ କଳକାରଖାନାର ଉଚ୍ଚଧ୍ୱନି, ଯାନବାହନର ଚଳାଚଳ ଶବ୍ଦ, ଇଞ୍ଜିନ୍ ଶବ୍ଦ, ଇଲେକ୍ଟ୍ରୋନିକ୍ସ ହର୍ଣ୍ଣ ଶବ୍ଦ ଓ କୋଳାହଳରୁ କର୍କଶ ଶବ୍ଦ ଜାତ ହୁଏ। ଏହା କର୍ଣ୍ଣ ପାଇଁ ଶ୍ରୁତିକଟୁ ଅଟେ। ବସ୍ ଓ ଟ୍ରକ୍ମାନଙ୍କର ବାୟୁ ଶବ୍ଦ, ମେଘ ଘଡ଼ଘଡ଼ି, ଜେଟ୍ ଇଞ୍ଜିନ୍ ଶବ୍ଦ, ବାଣ ଫୁଟିବା ଶବ୍ଦ ଓ ବୋମା ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ ପ୍ରଦୂଷଣ ପାଇଁ ଦାୟୀ। ସାଉଣ୍ଡ ବକ୍ସରୁ ଉଚ୍ଚ କର୍କଶ ଧ୍ୱନି ସୃଷ୍ଟି ହୋଇ ଶବ୍ଦ ପ୍ରଦୂଷଣ କରିବା ଏକ ସାଧାରଣ କଥା ହେଲାଣି। ସହର ବଜାରରେ ତ ସବୁଦିନ ସିନେମା ବାଲା, ଲଟେରୀ ବାଲା, ଯାଦୁ ମଲମ ବାଲା, ଯାତ୍ରାବାଲା ଆଦି ଅନେକ ବୃତ୍ତିଧାରୀ ଲୋକ ମାଇକ୍ର ଅସତ୍ ବ୍ୟବହାର କରି ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଛନ୍ତି। ଗାଁ ଗଣ୍ଡା, ସହର ବଜାରରେ ସବୁଠି ଶୋଭାଯାତ୍ରା, ବିକ୍ଷୋଭ ଚାଲିଛି ଶବ୍ଦ ପ୍ରଦୂଷଣ କରି। ବ୍ୟାଣ୍ଡ ପାର୍ଟି ବାଲାଙ୍କର ଉଚ୍ଚ ଧ୍ୱନି ଶବ୍ଦ ପ୍ରଦୂଷଣର ଅନ୍ୟତମ କାରଣ। ଦୀପାବଳି ଦିନ ଶବ୍ଦ ପ୍ରଦୂଷଣ ମାତ୍ରା ସର୍ବାଧିକ। ଶବ୍ଦ ପ୍ରଦୂଷଣର କୁପ୍ରଭାବ। ଶବ୍ଦ ପ୍ରଦୂଷଣ ମନୁଷ୍ୟ ପାଇଁ ନାନାବିଧ ସମସ୍ୟା ସୃଷ୍ଟି କରେ। ଏହାର ସୁଦୂର ପ୍ରସାରୀ କୁପ୍ରଭାବ ଅଚିନ୍ତନୀୟ। ଶବ୍ଦ ପ୍ରଦୂଷଣ ଦ୍ୱାରା ମାନସିକ ଶାନ୍ତି ବ୍ୟାହତ ହୁଏ ଓ ମନରେ ବିରକ୍ତି ଜାତ ହୁଏ। କର୍କଶ ଧ୍ୱନି ମନୁଷ୍ୟର ସୁନିଦ୍ରାରେ ବ୍ୟାଘାତ ଜନ୍ମାଏ। ମୁଣ୍ଡ ବ୍ୟଥା, ହୃଦସ୍ପନ୍ଦନ ବୃଦ୍ଧି, ଅନ୍ଧତ୍ୱ ଓ ମାନସିକ ଭାରାକ୍ରାନ୍ତ ସୃଷ୍ଟି ହୋଇଥାଏ। ଉଚ୍ଚ ଶବ୍ଦ ଯୋଗୁଁ ରକ୍ତଚାପ ବୃଦ୍ଧି ପାଏ ଓ ଆଖିପୁଅ ବିସ୍ତୃତି ଲାଭ କରେ। ଧମନୀ, ଶିରା ପ୍ରଶିରା ସରୁ ହୋଇ ହୃତ୍ପିଣ୍ଡ ଉପରେ ଚାପ ପକାଇଥାନ୍ତି। ଦୀର୍ଘ ଦିନ ଧରି ପ୍ରଦୂଷିତ ଶବ୍ଦ ଶୁଣିବା ଦ୍ୱାରା ଲୋକ ବଧିର ବା କାଲ ହୋଇଯାଏ। ଶବ୍ଦ ପ୍ରଦୂଷଣ ହେତୁରୁ ଅନେକ ଲୋକଙ୍କର ସ୍ନାୟବିକ ଦୁର୍ବଳତା ସୃଷ୍ଟି ହୁଏ। ଗର୍ଭସ୍ଥ ଶିଶୁର ବିକାଶ ମଧ୍ୟ ବ୍ୟାହତ ହୁଏ। ଶବ୍ଦ ପ୍ରଦୂଷଣ ଯୋଗୁଁ ମନୁଷ୍ୟର ସ୍ମରଣ ଶକ୍ତି ହ୍ରାସ ପାଏ। ଉଚ୍ଚ ଶବ୍ଦ ଯୋଗୁଁ ଏକାଗ୍ରତା ନଷ୍ଟ ହୁଏ। ପୂଜା ଉପାସନା ବିଘ୍ନିତ ହୁଏ। ଶବ୍ଦ ପ୍ରଦୂଷଣ ଫଳରେ ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀମାନଙ୍କର ଅଶେଷ କ୍ଷତି ସାଧନ ହୋଇଥାଏ। ଶବ୍ଦ ପ୍ରଦୂଷଣର ପ୍ରତିକାର। କଳକାରଖାନାରେ, ବିମାନ ଘାଟିରେ ଓ ଗାଡ଼ି ମରାମତି କରୁଥିବା କାରଖାନାର ଶ୍ରମଜୀବୀଗଣ ବଧିରତା ଦୋଷରୁ ରକ୍ଷା ପାଇବା ପାଇଁ କର୍ଣ୍ଣ ସଂରକ୍ଷଣ ଯନ୍ତ୍ର ବ୍ୟବହାର କରିବା ଉଚିତ। ଶବ୍ଦ ପ୍ରଦୂଷଣ ପ୍ରତିକାର ପାଇଁ ଇଞ୍ଜିନର ସଠିକ୍ ମରାମତି କରିବା, ସାଇଲେନ୍ସର ଲଗାଇବା, ଗ୍ୟାସ୍ ହର୍ଣ୍ଣ ନ ବଜାଇବା ଯୋଗୁଁ ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ। ଜୋରରେ ବାଦ୍ୟଯନ୍ତ୍ର ବଜାଇବା, ମାଇକ୍ ଲଗାଇ ଗୀତ ବଜାଇବା, ଜୋରରେ କବାଟ ବନ୍ଦ କରିବା ଓ ଗାଡ଼ିରେ ବ୍ରେକ୍ ହର୍ଣ୍ଣ ଲଗାଇବା ଇତ୍ୟାଦି ବନ୍ଦ କରିବା ଉଚିତ। ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରିବା ସର୍ବାଗ୍ରେ ବାଞ୍ଛନୀୟ। ବାଣ ଓ ବିସ୍ଫୋରକ ଦ୍ରବ୍ୟର ବ୍ୟବହାର ଉପରେ କଟକଣା ଲଗାଇବା ଉଚିତ। ପ୍ରଦୂଷଣ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଦରକାର। ପ୍ରଦୂଷଣ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ। ରାସ୍ତା କଡ଼ରେ ବୃକ୍ଷରୋପଣ ଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇପାରିବ। ଟ୍ରାଫିକ୍ ନିୟନ୍ତ୍ରଣ ସ୍ଥଳରେ ଶବ୍ଦ ସୀମାଧିକ୍ୟ ନିୟନ୍ତ୍ରଣ ହେବା ଦରକାର। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଶିଳ୍ପାଞ୍ଚଳରେ ଦିନରେ 75 ଓ ରାତିରେ 70 ଡେସିବେଲ, ବାଣିଜ୍ୟ ବ୍ୟବସାୟ ସ୍ଥଳରେ ଦିନରେ 75 ଓ ରାତିରେ 70 ଡେସିବେଲ, ଜନବସତି ଅଞ୍ଚଳରେ 55 ଓ ରାତିରେ 45 ଡେସିବେଲ, ଚିକିତ୍ସାଳୟ ଓ ବିଦ୍ୟାଳୟ ନିକଟରେ ଦିନରେ 50 ଓ ରାତିରେ 40 ଡେସିବେଲ ମଧ୍ୟରେ ସର୍ବାଧିକ ଶବ୍ଦ କରାଯାଇପାରେ। ଉପସଂହାର: ଶବ୍ଦ ପ୍ରଦୂଷଣକୁ ଖାମଖିଆଲି ଭାବେ ଗ୍ରହଣ କରିବା ଉଚିତ ନୁହେଁ। ମାନବ ସମାଜକୁ ଏହି ଭୟଙ୍କର ବିପତ୍ତିରୁ ରକ୍ଷା କରିବା ପାଇଁ ସରକାରୀ ଆଇନର କଡ଼ାକଡ଼ି ଉପଯୋଗ ହେବା ଉଚିତ। ଅନ୍ୟାନ୍ୟ ପ୍ରଦୂଷଣଠାରୁ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ସହଜସାଧ୍ୟ। ଇଚ୍ଛାକୃତ ଭାବରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରେ। ଜନସହଯୋଗ ଓ ଜନସଚେତନତା ଏଥିପାଇଁ ନିହାତି ଦରକାର।